ଏବଂ ତାଙ୍କଠୁ ସିନିୟର ଉତ୍ତମ ଭାଇ ହେଲେ, ଶ୍ରୀରାମ ଭାଇ ହେଲେ, ଏସବୁ ଥିଲେ। ତ ମୁଁ ତାଙ୍କଠୁ ଜୁନିୟର। ତ ମୁଁ କହିଲେ, ତୁମ ଏମିତି ତ ମିଳିବନି, ଗୋଟେ ଷ୍ଟ୍ରଗଲ୍ କରିବା ପଡ଼ିବ। ତୁମକୁ ଦେଖିବେ, ତୁମର ଇଣ୍ଟରଭ୍ୟୁ ନେବେ, ତୁମେ ଯେତିକି ମାନେ ସୁଇଟେବୁଲ୍ କି ନାହିଁ, ସେ ତାଙ୍କ ସିନେମା ନେବି ପାରିବେନି, ତୁମକୁ ନେବେ, ଇଣ୍ଟରଭ୍ୟୁ ନେବେ। ତ ମୁଁ ଆସେ, ବେଳେବେଳେ ଦେଖା କରେ ଏବଂ ବହୁତ ଲୋକ ବି କହିଛନ୍ତି, ଅମକେ ଦିନ ଆସ, ସେମକେ ଦିନ ଆସ, ଇଏ କରେ, ସେ କରେ। କିନ୍ତୁ ସେତେବେଳେ ବହୁତ ରିସ୍କ ନେଉନଥିଲେ। କିଏ କାହିଁ ରିସ୍କ ନେବ ମୋତେ ନେଇକି ନୂଆ ପିଲାକୁ? ତ ମୋର କିଛି ମାନେ ବ୍ୟାକିଂ ନଥିଲା ବା ମୋର କିଛି ଏମିତି ଖାସ୍ ଜଣାଶୁଣା ନଥିଲା। ମୁଁ ଯାଜପୁରରୁ ଆସିବି, ଜଣକୁ ଦେଖା କରିବି, ସେ ମୋତେ ନେବେ ବୋଲି କିଛି ମାନେ ନାହିଁ। ତ ଏନି ଡିଫିକଲ୍ଟ।
ଭେରି ଡିଫିକଲ୍ଟ। ଷ୍ଟ୍ରଗଲ୍ କରିବା।
ତ ତାପରେ କ'ଣ ହେଲା ନା, ଗୋଟେ କୋଇନ୍ସିଡେଣ୍ଟଲି ସିଏ ଆସିଛନ୍ତି ଅନିତା ଦାସକୁ ସାଇନ୍ କରିବା ପାଇଁ। ଅନିତା ଦାସ ପଚାରିଛନ୍ତି, ଆପଣଙ୍କର ହିରୋ କିଏ, ହିରୋଇନ୍ କିଏ? ନା, ଆମେ ନୂଆ ପିଲା ନେବା ପାଇଁ ଯାଉଛୁ। ନା, ମୋ ପାଖରେ ଗୋଟେ ପିଲାର ଫଟୋ ଅଛି, ଟିକେ ଦେଖିଦିଅନ୍ତୁ। ଗୋପାଳ ଜଗେଶକୁ ମୋ ଫଟୋ ଦେଖାଇଦେଲେ ଅନିତା ଦାସ। ସେ ଫଟୋ ଗୁଡ଼ା ବହୁତ ଭଲ ହେଇଥିଲା ବୋଲି ମୁଁ ଭାବୁଛି ସେତେବେଳେ। କହିଲା, ଆରେ, ଏଇ ପିଲାକୁ କାଲି ଡକା। ଆଜ୍ଞା। ତ ମୁଁ ସେତେବେଳେ କ୍ରିକେଟ୍ ବି ଖେଳୁଥିଲି। ମୁଁ ଗୋଟେ ମ୍ୟାଚ୍ ଖେଳିବା ପାଇଁ ଯାଇଛି। ମ୍ୟାଚ୍ ଖେଳିକି ଆସିଲା ବେଳକୁ ରାତି 8ଟା କି 7ଟା ହେଇଗଲାଣି। ଘରେ ପହଞ୍ଚିଲା ବେଳକୁ ମା କହିଲା, ଆରେ, ତୋର ଫୋନ୍ ଆସିଥିଲା, ସେ ଅନିତା ଫୋନ୍ କରିଥିଲା। ମୁଁ କହିଲି, କ'ଣ ପାଇଁ? ନା, କହିଛନ୍ତି ଯେ ତୁ ଟିକେ ଫୋନ୍ କର ତାଙ୍କୁ। ମୁଁ ଫୋନ୍ କଲି। ନା, ତୁମେ କେଉଁଠି ଯାଇଥିଲ? ମୁଁ କହିଲି, ମ୍ୟାଚ୍ ଖେଳିବା ପାଇଁ ଥିଲି। ନା, ଗୋଟେ କାମ କର, ତୁମେ ସକାଳୁ ପଳେଇ ଆସ। ମୁଁ କେଉଁଠି? ହଁ, କଟକ ଆସ। ମୁଁ କଟକକୁ ଆସିଲି ସକାଳୁ ସକାଳୁ। ମୋର ସେତେବେଳେ ମାନେ ମୋର ଗୋଟେ ସ୍ପ୍ଲେଣ୍ଡର ଥିଲା ଗାଡ଼ି, ତ ମୁଁ ସେଇଟାକୁ ନେଇକି ପଳେଇ ଆସିଲି। ମୋ ସାଙ୍ଗରେ ଗୋଟେ ଛୋଟ ପିଲାଟାକୁ, ମାନେ ମୋଠୁ ଜୁନିୟର, ସେ ଅଳ୍ପ କିଛି ଲେଖାଲେଖି କରେ, ମାନେ ଏଇ ଯେଉଁ ଆମର ରିପୋର୍ଟର ହିସାବରେ ଏଇ ସିନେମା ଜାତୀୟ ଖବର ସବୁ ଲେଖେ। ତାକୁ ନେଇକି ଆସିଥିଲି। ତା ନାଁ ଜୀବନ ପାଢ଼ୀ। ତାକୁ ନେଇକି ଆସିଛି।
ସେ ତ ସାମ୍ବାଦିକ।
ହଁ, ଏବେ ସାମ୍ବାଦିକ।
ସେ ମୋର ବହୁତ ମାନେ ସାନ ଭାଇ ଭଳିଆ। Very close to my family.
ସମସ୍ତେ ସବୁ ଅଲ୍ ଆର୍ଟିଷ୍ଟ।
ବହୁତ ଭଲ ପିଲା। ମୁଁ ତା ଗାଁକୁ ବି ଯାଇଛି।
ଯାଇଛନ୍ତି ନା?
ହଁ, ତା ବାହାଘରକୁ ଯାଇଛି।
ଆରେ ବାବା।
ଲଙ୍ଗ
ତ ସିଏ ଜୀବନ ପାଢ଼ୀକୁ ନେଇକି ଆସିଲି। ନେଇକି ଆସି ସାରିଲା ପରେ ଆଚ୍ଛା, ମୋ ପ୍ରଶ୍ନର ଉତ୍ତରଟା ଲମ୍ବା ହେଇଗଲାନି ତ? ଆପଣଙ୍କ ପ୍ରଶ୍ନର ଠିକ୍ ଅଛି ତ?
ଆରେ, ତରକାରୀଟା ବସେଇବାକୁ ଟିକେ ସମୟ ଲାଗେ ସେଟା।
ଓକେ।
ହେଲା ହେଲା ଆଉ।
ଓକେ। କଣ୍ଟିନ୍ୟୁ କରିବି? କଣ୍ଟିନ୍ୟୁ କରିବି?
କୁହନ୍ତୁ, କୁହନ୍ତୁ।
ଓକେ। ବର୍ତ୍ତମାନ ଅଛି ଆକାଶ ଦାସ ନାୟକ ବା ଆଉ ଅଲଗା କିଛି କଳାକାର ବାହାରିଗଲେଣି।
ନାଇଁ, ତମର ଜଣେ ସେତେବେଳେ ସମୟରେ, ତମ ସମୟରେ ବି ଉଦୟ ବୋଲି ଗୋଟେ ପିଲାଟିଏ ଥିଲା, ସେ ବି କାମ କରିଛି, ଆକ୍ଟିଂ କରିଛି।
ଉଦୟ ମୋଠୁ ଜୁନିୟର।
ସେଇ ଯାଜପୁର ରୋଡରେ। ହଁ, ଜୁନିୟର ସେ ତମଠୁ। ସେ ବି ସେତେବେଳେ ସେଇ
ହଁ, ସେ ସିରିଏଲ କରୁଛି। ଭଲ ପିଲା, ମୋ ସହିତ ବି ଜଣା ଅଛି।
ଆଙ୍କରିଂ କରେ।
ଆଜ୍ଞା।
ବହୁତ ୱେଲ୍ ବିହେଭ୍ ପିଲା।
ହୁଁ, ବଢ଼ିଆ ପିଲା।
ତ ଯାହା ବି ହଉ, ତ ତମ ଜୀବନ ଏମିତି ହଉ ହଉ ଗତିପଥ ଭିତରେ, ତେଲ ଲୁଣ ସଂସାର ଭିତରେ ତମର ଜୀବନରେ ନିଶ୍ଚୟ ଏମିତି ଗୋଟେ ସମୟ ଆସିବ। ମୁଁ ପଚାରିବି, କିଛି ଖରାପ ଭାବିବନି, ଜୀବନରେ କେବେ କାହାକୁ ଭଲ ପାଇଥିଲ?
ଦାଦା ପଚାରୁଛନ୍ତି, ଯିଏ ଭଲ ପାଇବାର ସୃଷ୍ଟିକର୍ତ୍ତା। ମୁଁ ଏଇଥିପାଇଁ କହୁଛି, ପ୍ଲିଜ୍ ଦାଦା ଖରାପ ଭାବିନି। ଦର୍ଶକ ବନ୍ଧୁ, ଯାହାକୁ ଦେଖୁଛନ୍ତି ଆମର ଯେ ଦାଦା, ଆମେ ଯାହାକୁ ଡାକୁଛନ୍ତି ଜଣେ ସିନିୟର ଆର୍ଟିଷ୍ଟ, ସେ ବହୁତ ବଢ଼ିଆ କବିତା ଲେଖନ୍ତି, ବହୁତ ଭଲ କବିତା ଲେଖନ୍ତି ଏବଂ ତାଙ୍କ କବିତା ବହୁତ ଜାଗାରେ ବି ମାନେ ସେ ଲୋକ ପଢ଼ନ୍ତି, ଇଏ ବି ହେଇଛି, ପ୍ରିଣ୍ଟେଡ଼ ହେଇଛି। କବିତା ସେଇ ଲୋକ ଲେଖନ୍ତି ଯେଉଁମାନେ ପ୍ରେମରେ ପୁରା PhD କରିଥାନ୍ତି। ଦାଦା, ଯଦି ଏଇ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରେ, କେମିତି ମୋତେ ଟିକେ କୁହନ୍ତୁ।
ନାଇଁ, ସେମିତି ନାଇଁ, ମୁଁ ନାଇଁ, ନା, ମୁଁ ଭଲ ପାଇଛି, ବଟ୍ ଭଲ ପାଇବାର
ଆପଣ ଭଲ ପାଇନାହାନ୍ତି? ଆପଣ ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍?
ଏ?
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ନା, ମୋର ଆରେଞ୍ଜ ମ୍ୟାରେଜ। ତ ମୁଁ ତମକୁ ଯୋଉ ପଚାରିଛି, ତମ ଜୀବନରେ ପ୍ରେମ ଟିକେ ଆସିଲା, ସେଇଟା କୁହ। ତମେ ମୋ ମୁଣ୍ଡ ନଡ଼ିଆ କାଇଁ ମାଗୁଛ?
ନା, ମୁଁ ଏଇଟା ଦର୍ଶକ ନା।
ଆରେ, ମୁଁ କହିବି, ହଁ। ଭଲ ପାଇବା ଅପରାଧ ନୁହଁ।
କେବେ ନିଜେ ଦାଦା ଏକୁଟିଆ ଆପେ ଆପେ କହିଥା, ଆରେ ଭାଇ, ମୁଁ ପ୍ରେମ କରିଛି, ମୁଁ ଭଲ ପାଇଛି?
ହଁ।
ବିଲକୁଲ କହିନଥାନ୍ତି। ନା, ମିଛ କଥା।
ଆରେ
ମୁଁ ଏଇଟା ତାଙ୍କ ପାଟିରୁ ବାହାର କରିଲି। ଓକେ, ଠିକ ଅଛି, ବଡ଼ ପ୍ରଶ୍ନ।
ନାଇଁ, ଆଗ ତମେ ତମ କଥା କହିଛ।
ଆଜ୍ଞା, କହୁଛି।
ତମ ଭଲ ପାଇବା କାହାଣୀ କେମିତି ହେଲା, ନାୟିକା କେମିତି ଦେଖା ହେଲେ, ତାପରେ ନାୟିକାଙ୍କ ସହିତ ସମ୍ପର୍କ କେମିତି କଲ, ସେଇ ପାର୍ଟଟା ଟିକେ କୁହ। କମ ସେ କମ ଦର୍ଶକ ଜାଣିବେ, ଯିଏ କରିନାହାନ୍ତି ଅନ୍ତତଃ କରିବା ପାଇଁ ଚେଷ୍ଟା କରିବେ।
ବହୁତ ଥର କହିଛି, ଆଉ ଥରେ ମୁଁ କହିଦେଉଛି। ମୁଁ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କରିଛି। ଲଭ୍ ମ୍ୟାରେଜ୍ କରିଛି କେମିତି, ସେ ବି ଗୋଟେ ମାନେ କାହାଣୀ ଭଳି ଏବଂ ତାକୁ ବି ହଁ।
ଏ ନୁହେଁ କାହାଣୀ ଆଉ। ହଁ, ସେଇଭଳି ଆଉ।
ଆପଣ ପୁରା ଶୁଣି ଦିଅନ୍ତୁ, ଆଉ ସ୍କ୍ରିପ୍ଟର କ'ଣ ଟାଇଟେଲ୍ ହେବ ଆପଣ ନିଜେ ଚଏସ୍ କରିବେ।
କିନ୍ତୁ ବେଶୀ ପ୍ରେମର କଥାଟା ବେଶୀ କୁହନି, ଅଳ୍ପରେ କେବଳ ମତେ କୁହ, ଦର୍ଶକଙ୍କ ପାଇଁ ଦରକାର ନାହିଁ।
ନା, ଦର୍ଶକ କହିଦେ, ସମସ୍ତେ କହିସାରିଛି ବା।
ଆଚ୍ଛା, କୁହ।
ପାଇଛି କେମିତି, ମାନେ କୋଉ ଏଙ୍ଗେଲ କହୁଛନ୍ତି?
ନାଇଁ, ମାନେ କେମିତି ଭଲ ପାଇଲ, ତାପରେ ତାକୁ ସ୍ୱୀକୃତି ଦେଲ ସମାଜରେ, ସବୁ କିଛି କଲେ, ଏମିତି ନା ସେ ଉଡ଼ି ଚାଲିଗଲା ଆଉ କୁଆଡ଼େ?
ନା, ଉଡ଼ି ଚାଲିଗଲା ଭଳିଆ ବି ହେଇଛି ଏବଂ ସ୍ୱୀକୃତି ପାଇଛୁ ବି। ଆଜ୍ଞା, ତ କେମିତି ଯେ ମୁଁ ଜଣେ ଆକ୍ଟ୍ରେସକୁ ଭଲ ପାଇଥିଲି ଏବଂ ତାଙ୍କୁ ବାହା ହେଲି। ତାଙ୍କ ନାଁ ହେଲା ରୁବି ରଶ୍ମିତା। ଆପଣ ବି ଜାଣିଛନ୍ତି। କେବଳ ଦର୍ଶକଙ୍କୁ ଜଣାଇବା ପାଇଁ ମୋତେ ଏଇ ପ୍ରଶ୍ନଟା ପଚାରିଲେ। ଠିକ୍ ଅଛି, ବହୁତ ବଢ଼ିଆ କଥା। ମୁଁ ନିଜକୁ ଏକ୍ସପୋଜ କରୁଛି ଯେ ଭଲ ପାଇଛି ଏବଂ ତାଙ୍କ ଘରେ ବି ରାଜି ନଥିଲେ, ଆମ ଘରେ ବି ରାଜି ନଥିଲେ ଯେ କ'ଣ ଏଇ ଆର୍ଟିଷ୍ଟ ଲାଇନ୍ରେ ସିଏ କ'ଣ କରିବ, ଇଏ କରିବ, ତୁ କ'ଣ ଗୋଟେ ଆର୍ଟିଷ୍ଟକୁ ଭଲ ପାଉଛୁ, ଇଏ କରୁଛୁ, ସେ କରୁଛୁ, ଆମେ ଗୋଟେ ଅଲଗା ଜାଗାରେ ପସନ୍ଦ କରୁଛୁ, ତୁ ତାଙ୍କ ଘରେ ବି କହୁଛୁ ଆମେ ଗୋଟେ ଅଲଗା ଫ୍ୟୁଚର୍ ରଖିଛୁ, ଇଏ କରୁଛୁ, ସିଏ କରୁଛୁ। କିନ୍ତୁ ଫାଇନାଲି ଆମେ ଯେହେତୁ ଭଲ ପାଇଛୁ, ଫାଇନାଲି ମ୍ୟାରେଜ୍।
ବହୁତ ବହୁତ ବଢ଼ିଆ। ଖାଲି ଗୋଟେ ପରେ ଆଉ ଗୋଟେ ପ୍ରଶ୍ନ ଯେ ସବୁ ତ ହେଲା, ଆରମ୍ଭ ହେଲା, ସିନ୍ ଆରମ୍ଭ ହେଲା, ସିନ୍ ଶେଷ ହେଲା, ଘର ହେଲା, ଘରକୁ ଆସିଲା, ସବୁ ହେଲା, ସଂସାର ଚାଲିଲା। କିନ୍ତୁ ଏବେ ଅଭିନୟ କଥା ହେଲା ଯେ ତମର ଏଇ ଯେଉଁ ସୁପ୍ତ ପ୍ରତିଭା, ଯେଉଁ ଅଭିନୟ ପ୍ରତି ଇମୋସନ୍, ତାକୁ କେତେ ଖଣ୍ଡେ ସେ ସପୋର୍ଟ ଦେଇଛନ୍ତି ଏବଂ ତମକୁ କିଭଳି ଭାବରେ ସେ ସାହାଯ୍ୟ କରନ୍ତି ତମର ଏଇ ସ୍ୱପ୍ନକୁ ନେଇକିରି ପରିପୂର୍ଣ୍ଣ ମାନେ ଚରିତାର୍ଥ କରିବା ପାଇଁ, ମୋତେ କୁହନ୍ତୁ।
ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଏଇଥିପାଇଁ ଆମର ସିଏ ସପୋର୍ଟ କରନ୍ତି, 100% ସପୋର୍ଟ କରନ୍ତି ଯେ କାହିଁକିନା ସିଏ ଜଣେ ଆକ୍ଟ୍ରେସ୍। ହଁ।
ବହୁତ ବଢ଼ିଆ, ଭେରି ଗୁଡ୍।
ଆମ କଳା ଲାଇନଟା ସେ ଜାଣିଛନ୍ତି, କ'ଣ ପ୍ରୋବ୍ଲେମ୍, କ'ଣ ବା ସିଚୁଏସନ୍ ବା ସିକ୍ୱେନ୍ସ ବା ଫ୍ୟାମିଲି ଲାଇଫରେ କେମିତି ଆମେ ଆଗକୁ ବଢ଼ିବା, କେମିତି କ'ଣ ନିଜକୁ ନିଜେ ମେଣ୍ଟେନ୍ କରିବା, ନିଜକୁ ନିଜେ ବୁଝିବା, ସବୁ କିଛି ସେ ଜାଣିଥିଲେ ଆଗରୁ। ତ ତେଣୁକରି କିଛି ପ୍ରୋବ୍ଲେମ୍ ହୁଏନି ଦାଦା।
ନା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ଗୋଟେ ମଜା କଥାରେ କହୁନି, ପଚାରୁନାହାନ୍ତି ଯେ ମୁଁ ସେଇ ପିଲାଟାକୁ ଭଲ ପାଇଲି କାହିଁକି?
ହଁ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଆପଣ କାହିଁକି ତାକୁ ଭଲ ପାଇଲେ?
ଆଜ୍ଞା, ଏକ୍ଜାକ୍ଟଲି ମୁଁ ସେଇଟା ଏକ୍ସପୋଜ କରିବାକୁ ଯାଉଛି।
କୁହନ୍ତୁ, କୁହନ୍ତୁ।
ଯେ ମୁଁ ସେଇ ଝିଅଟିର ଫଟୋ ଜଷ୍ଟ ଆମ ଦେଖାର 3 ଦିନ ପୂର୍ବରୁ ମୁଁ ଟିଭିରେ ଦେଖିଲି। ଗୋଟେ ଆଡ଼ରେ ସେ ଝିଅ ଆସିଲେ, ସିଏ ଆଉ ଜ୍ୟୋତି ମିଶ୍ର ଦୁଇ ଜଣ ଯାକ ଥିଲେ। ସେ ଜଷ୍ଟ ତାଙ୍କର ସେଇଟା ଫାଷ୍ଟ ଆଡ୍। ମୁଁ ଯେକା ଦେଖିଲି, ମୁଁ ଦେଖିଲି ଏଇ ପିଲାଟି କିଏ? ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ମୋ ପାଖରେ ଗୋଟେ ଥିଲା ଭୁବନେଶ୍ୱରରେ। ତ ଆମର ଗୋଟେ ଖଟି ଅଛି ଭୁବନେଶ୍ୱରରେ। ତ ମୁଁ ଖଟିରେ ଯାଇ ପଚାରିଲା, ଆରେ ଗୋଟେ ଏଇ ଅମକେ ସେ ଆର୍ଟଟା ମୁଁ କହୁନି, ଆମର ଜଣେ କୋରିଓଗ୍ରାଫର ଥିଲା, କହିଲା ଏଇ ସେ ପରା ଅନୁଗୁଳର, ସେ ଟୁଇନ୍ସ, ସେ ରୁବି ତାଙ୍କ ନାଁ। ଆଚ୍ଛା, କିଏ ରୁବି ଥିବେ ଆଉ। ତ ତାପରେ ଦାଦା ମୋତେ ଗୋଟେ ଗୀତ ମିଳିଲା, ଗୋଟେ ହିଟ୍ ଗୀତ। ମୁଁ କରିଥିଲି, କାଳିଆ ପାଖରେ ନାହିଁ ଲୋ ନାହିଁ ଲୋ ଜାତି ଅଜାତି ରଙ୍ଗବତୀ ମୋ ରଙ୍ଗବତୀ।
ଆରେ ବାଃ।
ହଁ, ସେଇଟା ଗୋଟେ ବହୁତ ହିଟ୍ କରିଥିଲା ଓଡ଼ିଶାରେ।
ବାଃ, ବାଃ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ସେଇ ପ୍ରଡ୍ୟୁସର ଡାଇରେକ୍ଟର ମୋତେ କହିଲେ ଯେ ତମେ ଆଉ ଗୋଟେ ଗୀତ କରିବ। ମୁଁ କହିଲି ଠିକ୍ ଅଛି, ମୁଁ ଯେଉଁ ପାଞ୍ଚଟା ଯେଉଁ ଗୀତ କ୍ୟାସେଟ୍ରେ ମୁଁ ପାଞ୍ଚଟା ଗୀତ ଶୁଣିବି, ଯେଉଁଟା ମୋତେ ପସନ୍ଦ ଲାଗିବ ସେଇଟା କରିବି। ଓକେ, ଡନ୍।
ବହୁତ ବଢ଼ିଆ।
ତ ମୁଁ ଶୁଣିଲି, ମୁଁ କହିଲି ଏଇଟା କରିବି। ସେଥିରେ କେବଳ ପୁଅର ଲିପସିଂ ଥିଲା। ଏବଂ ଯେଉଁଦିନ ସୁଟିଂ ଥିଲା, ମୁଁ ସେଦିନ ଆଗୁଆ ଯାଇକି ପହଞ୍ଚି ଯାଇଛି। ମୋର କିଛି ସର୍ଟ ଯାଇଛି, ଦୁଇଟା ତିନିଟା ସର୍ଟ ଯାଇଛି। ମୁଁ ଲିପସିଂ ଦେଖୁଛି, ହଠାତ୍ ମୁଁ ସ୍କ୍ରିପ୍ଟ ଦେଖୁଛି, ମୁଁ ଚିନ୍ଅପ୍ କଲା ବେଳକୁ ମୁଁ ଯେଉଁ ଝିଅଟିକୁ ଦେଖିଥିଲି ଆଡ଼ରେ, ସେ ଝିଅ ଆଉ ତାଙ୍କ ମା ଗୋଟେ ଗାଡ଼ି କାରରୁ ଓହ୍ଲାଉଛନ୍ତି। ମୁଁ କହିଲି ଆରେ ହେ, ମୁଁ ତ 3 ଦିନ ତଳେ ଏକ ଫଟୋ ଦେଖିଥିଲି। ଆଚ୍ଛା, ଏଇ ସେଇ ଝିଅ, ଓକେ ଡନ୍। ସେଠୁ ଚାଲି ଆସିଲେ। ତ ଆମର ଗୀତ ଚାଲିଲା, ଗୋଟେ ମୁଖଡ଼ା ଚାଲିଲା, ଗୋଟେ ଅନ୍ତରା ବେଳକୁ ଆମେ ହାଏ ହ୍ୟାଲୋ ହେଲୁ, ହାଏ ମୁଁ ଅଭିନବ, ହାଏ ମୁଁ ରୁବି। ତାପରେ ଆମର କଥାବାର୍ତ୍ତା ଚାଲିଲା। ତାପରେ ଜଷ୍ଟ ଏମିତି ଜଣାଶୁଣା କଥାବାର୍ତ୍ତା ହେଲା, ତାଙ୍କ ମାଆଙ୍କ ସହିତ ବି କଥାବାର୍ତ୍ତା ହେଲା। ତାପରେ ଏମିତି ଗୋଟେ ସିରିୟସ୍ ନେଇନଥିଲୁ କଣ୍ଟିନ୍ୟୁ। ତାପରେ ତିନି ଚାରିଟା ଗୀତ, ତିନି ଚାରିଟା ଡକୁମେଣ୍ଟାରୀ ଆମେ ସାଙ୍ଗ ହେଇ କଲୁ। ଯେ ଯେତେବେଳେ ମୋ ପାଖକୁ କାମ ଆସିଲା, ମୁଁ ତାଙ୍କୁ ରେକମେଣ୍ଡ କଲି ଯେ ଏଇ ଆର୍ଟିଷ୍ଟ ନିଅନ୍ତୁ। ତ ନେବା ଭିତରେ ଗୋଟେ ୱିକନେସ୍ ବଢ଼ିଯାଇଥିଲା। ୱିକନେସ୍ଟା ଆକ୍ଚୁଆଲି ଦାଦା ବଢ଼ିଯାଇଥିଲା ସେ ଟିଭିରେ ଦେଖିଲା ବେଳକୁ। ତ ତାପରେ ବଢ଼ିଗଲା ପରେ
ମୋତେ ଏଇଟା ଶୁଣିଲା ପରେ ମୋର ଗୋଟେ ପୁରୁଣା ଗୀତ ମନେ ପଡ଼ିଗଲା। ସେ ଜିନିଷଟା ହେଲା, न जाने कहाँ तुम हो, न जाने कहाँ हम हैं, मोहब्बत की आंखों में मस्ती भरी है। ଏ ହେଲା ସେ ଅଭିନବ, मस्ती भरी है, ପଛରେ ମସ୍ତି, ସାମ୍ନାରେ ମସ୍ତି। Very good. ତାଙ୍କର ଏଇ ଯେଉଁ ଅଭିନୟ ଜୀବନ କାହାଣୀ ଶୁଣିଲି, ସେ ହେଲ୍ପ କରନ୍ତି, ଆପଣଙ୍କୁ ଜିନିଷ ସଜାଡ଼ି ଦେବା, ଡାଇଲଗ୍ ଦେଖିବା, କେମିତି କ'ଣ ହେଲା ପଚାରିବା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଇନ୍ସପିରେସନ୍ ଯେଉଁଟା ବାହାରୁ ମିଳେନି, ସେଇଟା ଘରୁ ମିଳେ। ତ ସେଇଟା କେତେ ପରିମାଣ, କେତେ ପରସେଣ୍ଟେଜ ଆପଣ ଇନ୍ସପିରେସନ୍ ପାଆନ୍ତି ତା ପାଖରୁ?
100% ମୋତେ ମାନେ ସହଯୋଗ କରନ୍ତି। କିନ୍ତୁ ଯେହେତୁ ମୁଁ ସିନିୟର, ସେ କିଛି ଗୋଟେ କହନ୍ତିନି। ସେ ଗୋଟେ ଭାବନ୍ତି କ'ଣ ଯେ ଇଏ ଯାହା କରୁଛନ୍ତି ଗୋଟେ ଠିକ୍ କରୁଛନ୍ତି। ତ ମୁଁ ସେ ମାନେ କେବେ ମୋତେ ଇନଷ୍ଟ୍ରକ୍ସନ୍ ଦେଇନା ଯେ ଏଇଟା ତମେ ଏଇଟା କରିଛ, ଏଇଟା ଏମିତି ଭୁଲ
ନାଇଁ, ଇନଷ୍ଟ୍ରକ୍ସନ୍ ମୁଁ କଥା କହୁନି ଯେ ତମେ ଏଇଟା କର, ଏଇ ମଡୁଲେସନଟା ଭଲ ଲାଗୁଛି କି ଏଇ ଜିନିଷଟା ଭଲ ଲାଗୁଛି କି କ୍ୟାରେକ୍ଟରଟାକୁ ଏମିତି ଭାବେ, ଏମିତି ଗୋଟେ ଡିସ୍କସନ୍ କେତେବେଳେ କେମିତି ହେଉଥିବ, ଘର ସଂସାର ଭିତରେ ନିଶ୍ଚୟ ହେଉଥିବ। ତ ସେଇ ପ୍ରେରଣାଟା ମିଳେ କି ନାହିଁ, ସେଇଟା ହେଲା କଥା।
ନିଶ୍ଚୟ ମିଳେ। ଯେହେତୁ ସେ ବି ଗୋଟେ ଜଣେ ଆର୍ଟିଷ୍ଟ, ଆମର ବହୁତ ରେୟାର ଡିସ୍କସନ୍ ହୁଏ ଏ ବାବଦରେ।
ବହୁତ ଭଲ। ମୁଁ ସେଇଟା ଖୋଜେ ଯେ ଘରେ ବାହାରେ କେହି ପଚାରନ୍ତି ନା ଆମ ଇଣ୍ଡଷ୍ଟ୍ରି ଭିତରେ କେମିତି ଲାଗିଲା, କାହିଁକିନା ପ୍ରତ୍ୟେକ ଲୋକ ନିଜ ନିଜ କଥା ହିଁ ଭାବନ୍ତି। ପ୍ରତିଟି ଆର୍ଟିଷ୍ଟ କୁହନ୍ତୁ, ସିଏ ନିଜ କଥା ହିଁ ଭାବେ। ତମର କେମିତି ହେଉଛି ନ ହେଉଛି କେହି ପଚାରନ୍ତି? ସେଇଟା କେବଳ ବୋଉ ପଚାରେ, ବାପା ଆସିବେ ଅଫିସ ଆଉ ସ୍ତ୍ରୀ ସ୍ତ୍ରୀ ପଚାରିବ, ଆଉ ବାପା ତାଙ୍କର ସେଇ ବାପାଙ୍କର ଗାମ୍ଭୀର୍ଯ୍ୟ ଦେଖିକି, "କିରେ, ଆଜି କେମିତି କାମ ହେଲା?"
ଏକ୍ଜାକ୍ଟଲି। 100%।
ମୁଁ କହିଲି, "ବାବା, ମୋଟାମୋଟି ଭଲ ହେଇଛି।" ମା ପଚାରିବ, ବୋଉ ପଚାରିବ, କେମିତି ହେଲା, କେମିତି ଗଲୁ, ସେ ଝିଅ କେମିତିଆ, ତା ବ୍ୟବହାର କେମିତି, ଆଉ ୟୁନିଟ୍ରେ ସବୁ କେମିତି କେମିତି ଲାଗିଲା, ଏମିତି ଅନେକ ପ୍ରଶ୍ନ ହୁଏ। ତ ଗୋଟେ ସୃଷ୍ଟିକୁ ନେଇକିରି ମଣିଷ ଜୀବନରେ ଅନେକ ପ୍ରଶ୍ନ ଥାଏ। ଆଉ ସେଇ ଘର ଭିତରେ ପ୍ରେରଣାଟା ତମେ ଯେତେ ପାଇବ, ମୁଁ ଅନୁଭବ କରିଛି, ବାହାର ପ୍ରେରଣା ବହୁତ କମ୍ ପାଇବ। ସେମିତି ଜେନୁଇନ୍ ଫ୍ରେଣ୍ଡ ନହେଲେ, ତମର ଯେଉଁ ସୁନ୍ଦର ତମକୁ ହୃଦୟ ଦେଇ ଭଲ ପାଉଥିବା ବନ୍ଧୁ ନହେଲେ ତ ମିଳେନି। ତ ଯାହା ବି ହଉ, ତମେ ସେଇ ସକ୍ସେସରେ ଏତେ ବାଟ ଆସିଲ ଏବଂ ନିଜକୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଭିତରେ ଆଉ ଗୋଟିଏ ଲାଷ୍ଟ ଯେ ଏଠି ଯେଉଁ ପରିଶ୍ରମ ତମେ କର, ରାତି ଜଗ ଏସବୁ ହୁଏ, ତା ଭିତରେ ଯେତିକି ତମର ପାରିଶ୍ରମିକ ମିଳିବା କଥା ସେଇଟା ମିଳେ କି? ଶାନ୍ତି ଲାଗେ?
ନା, ପ୍ରଥମେ ତ ମିଳୁନଥିଲା। ପ୍ରଥମେ ଯେତେବେଳେ ମୁଁ ବ୍ୟାଚଲର ଥିଲି, ସେତେବେଳେ ବହୁତ କମ୍ ମିଳୁଥିଲା, ବଟ୍ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କର ମାନେ ଚିନ୍ତାଧାରା ଅଛି, ବର୍ତ୍ତମାନ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଏମାନେ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କମ୍ ପଇସା ମିଳେ, ଇଏ କରେ। ଆଦୌ ନୁହଁ ଆଜ୍ଞା। ଜଣେ ଲୋକ ଯେତିକି ପାରିଶ୍ରମିକ ମିଳୁଛି, ଆରାମସେ ଖୁସିରେ ତା ଜୀବନ ଜୀବିକା ସେ ଚଳିପାରିବ। ଏଇଟା ଏକଦମ 100%, 101%।
ଏଇଟା ଗୋଟେ ପଜିଟିଭ ଜିନିଷ ମୁଁ ଜାଣିଲି ବହୁତ ଜିନିଷ ପରେ ଯେ ଏବେ କାହିଁକିନା ଏଠି ନଥାଏ, ଆଟିଚ୍ୟୁଡ଼ ନଥାଏ, କାହିଁକିନା ସବୁ ଧାର ବାକି କରିକିରି ଚାଲ ଗୋଟେ ପ୍ରୋଜେକ୍ଟଟା କରିବା, କିନ୍ତୁ କାହାକୁ ଦେଲେ ଯେ ତା ଘରେ ଚାଲିବ ବି, ସେ ଲୋକଟା ଡିପେଣ୍ଡ କରିଛି, ତା ବୋଉ ଅନେଇଛି ଔଷଧ। ସମସ୍ତଙ୍କ ସମାନ ପରିସ୍ଥିତି ନୁହେଁ, କାହାର ସବୁ ଥାଇକିରି ବି ତାଙ୍କ ସେ ଅଛି। ପୁଣି
ନାଇଁ ଦାଦା, ମୁଁ ଗୋଟେ ଛୋଟିଆ କଥା କହୁଛି। କିଛି ଆକ୍ଟର ଆସନ୍ତି, କିଛି ଆସନ୍ତି ମାନେ ଗୋଟେ ସଉକରେ କରିବା ପାଇଁ, କିଛି ଜାଣିଥାନ୍ତୁ ନ ଜାଣିଥାନ୍ତୁ।
କରେକ୍ଟ କରେକ୍ଟ କରେକ୍ଟ
ତ ଯେଉଁମାନେ ଆକ୍ଟର, ଯେଉଁମାନେ କିଛି ଜଣା ଅଛି, ସେମାନେ ମାନେ କିଛି ନହେଲେ ବି ମିନିମମ୍ ତାଙ୍କ ଜୀବନ ଜୀବିକା ଚଳାଇବା ପାଇଁ ତାଙ୍କ ପାଇଁ ସଫିସିଏଣ୍ଟ ପଇସା ଏଠି ସେ ପାଇପାରିବେ ଏବଂ ତାଙ୍କ ଆରାମସେ ତାଙ୍କ ଜୀବନ ଜୀବିକା ଚଳାଇ ପାରିବେ। ଏଇଟା ମୁଁ ଡ୍ୟାମ୍ ସିଓର।
ଏଇଟା ଅଛି, ଆମେ ବି ଜାଣିଛୁ। କିନ୍ତୁ ମେନ୍ କଥା ହେଲା ଯେ ଯେଉଁ ପ୍ରଡ୍ୟୁସର ମାନେ ତାଙ୍କର ଆଟିଚ୍ୟୁଡ଼ ଟୁ ପେ ଥିବା ଦରକାର। ଆଟିଚ୍ୟୁଡ଼ ଯେ ନା ନା, ଏମାନେ ପରିଶ୍ରମ କରୁଛନ୍ତି, ମୁଁ ଏମାନଙ୍କୁ ସେମିତି ଅନେଷ୍ଟ ଲୋକ ପ୍ରାୟ ଆମ ସମୟରେ ଯେତିକି ଥିଲେ, ଅନେଷ୍ଟ କାହା ଭିତରେ ମୁଁ ଦେଖିନି, ଦୟା କରିକି ଦେଲା ବେଳେ ଦିଅନ୍ତି। କିନ୍ତୁ ଏବେ ସେ ସିଷ୍ଟମଟା ଚେଞ୍ଜ ହେଇଛି, ଯେଉଁଥିରେ ତମମାନେ ଗୋଟେ ଷ୍ଟ୍ରଙ୍ଗଲି ମେଣ୍ଟାଲି ସପୋର୍ଟ ପାଉଛ ଯେ ନାଇଁ, ମୁଁ ଏତିକି କରିବି, ଏତିକି ନେବି। ହଁ, 19-20 ହେଇପାରେ, but they are paying for your ତମର ନିଜର ଏଷ୍ଟାବ୍ଲିଶମେଣ୍ଟ, ତମ ନିଜର ଇଏ ପାଇଁ ମର୍ଯ୍ୟାଦା ଅନ୍ତତଃ ସେତିକି ମିଳୁଛି।
ମୁଁ ସେ କଥା କହିଲି ପା, କିଛି ଆର୍ଟିଷ୍ଟ ଆସନ୍ତି, କିଛି ମାନେ ଜାଣିଛନ୍ତି କାମ ଏବଂ ସେମାନେ କରିକି ଦେଖାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚୟ ସେ ପାରିଶ୍ରମିକ ମିଳିବ ଏବଂ ସେମାନେ ସର୍ଭାଇଭ୍ କରିପାରିବେ। କିନ୍ତୁ ସେମିତି ପ୍ରଡ୍ୟୁସର ଲାଇନ୍ରେ ବି ଆସନ୍ତି ଯେ କିଛି ଆସୁଛନ୍ତି, କିଛି ପଇସା ଅଛି, ଆମେ ଗୋଟେ ଖର୍ଚ୍ଚ କରିଦେବା, ଯା କିଛି ଗୋଟେ ମାନେ କ'ଣ ସଉକରେ ଆମେ ଗୋଟେ ସିନେମା କରିଦେବା, ସିରିଏଲ୍ କରିଦେବା ବା ଡକ୍ୟୁମେଣ୍ଟାରୀ କରିଦେବା, ଆଲବମ୍ କରିଦେବା, ଆଡ଼୍ କରିଦେବା, କିଛି ବି ହଉ, ହ୍ୱାଟ ଏଭର। କିନ୍ତୁ ସେମାନେ ବୁଝିନାହାନ୍ତି ଯେ ଏଇ ଆର୍ଟିଷ୍ଟଟାକୁ ଆମେ ଦେଲେ ଚଳିବ କି ନ ଦେଲେ, କାରଣ ସିଏ ଜାଣିଛନ୍ତି ୱାନ୍ ଟାଇମ୍, ମୁଁ ଆଜି ଅଛି, କାଲି ନାହିଁ। ତେଣୁ ସେ ଲୋକଟା ହିଁ ଠକେ।
100%।
ସେ ଲୋକଟା ଯେଉଁମାନେ ଜାଣିଛନ୍ତି ମୁଁ ଫ୍ୟୁଚରରେ ଫେର ଆଉ ଥରେ ଆଉ କିଛି ଅଲଗା କାମ କରିବି, ସେମାନେ କେବେ ଠକିବା ପାଇଁ ଚାହେଁ। ହଁ, ହୁଏତ 20 ଜାଗାରେ 19 ଦେଇପାରନ୍ତି, 18 ଦେଇପାରନ୍ତି, କିନ୍ତୁ ସେମାନେ ଦେବେ ହିଁ ପାରନ୍ତି।
ତମେ ସେତିକି ଟ୍ୟାଲେଣ୍ଟକୁ ଆକ୍ସେପ୍ଟ କଲା ବେଳେ ଲୋକ ହେଲେଣି। ତ ଏବେ ଫାଇନାନ୍ସିଆଲ ଷ୍ଟାଟସ୍ ବି ଲୋକମାନଙ୍କର ମୋଟାମୋଟି ଭଲ ଭଲ ଲୋକ ଆସୁଛନ୍ତି। ତ ଯେଉଁମାନେ ବୁଝୁଛନ୍ତି, ଗୋଟେ ସମୟରେ ଥିଲା, ଷ୍ଟ୍ରଗଲିଂ ପିରିୟଡ଼ ଥିଲା ଓଡ଼ିଶାର ଇଣ୍ଡଷ୍ଟ୍ରି ଫ୍ରମ୍ ସେଇ ତମେ 30, 32 ମସିହା, 34 ମସିହାରେ କୁହ, ସେମାନେ ସିନେମା କରୁଥିଲେ ଯେ ଗୋଟେ ଆର୍ଟ ଆଣ୍ଡ କଲଚରକୁ ଡେଭଲପ୍ କରିବା ପାଇଁ। ସେତେବେଳକା ସିନେମା ଆଉ ଜଗନ୍ନାଥଙ୍କୁ ନେଇ କରୁଥିଲେ, ଇଏ କରୁଥିଲେ, ସେ ଅମୁକ ଭୋଇ କରୁଥିଲେ।
ଓଡ଼ିଶାରେ ବହୁତ କାହାଣୀ ଅଛି, ତାଙ୍କୁ ନେଇ କରୁଥିଲେ,
ବହୁତ କାହାଣୀ ଅଛି, ତାକୁ ସବୁ କରୁଥିଲେ। କିନ୍ତୁ ସେତେବେଳେ ପଇସାଟା କେହି ଆଶା କରୁନଥିଲେ। ଆମେ ଓଡ଼ିଶା ପାଇଁ କିଛି ଗୋଟେ କରିବା, କିଛି ଗୋଟେ କରିବା ଯେ ଆମର ଓଡ଼ିଆରେ ବି ସିନେମା ହୁଏ ଏବଂ ସିନେମାରେ କାହାଣୀ ବି ଅଛି ଏବଂ ଏଇଟା ଇତିହାସ ହେଇକି ରହିବ। ତ ସେଇ ଇତିହାସକୁ ଆଜି ଦେଖି ଦେଖି, ପଢ଼ି ପଢ଼ିକିରି, ଶୁଣି ଶୁଣିକିରି ଆମେ ଆଜି ଏଇ ଇତିହାସ ପାଖରେ ପହଞ୍ଚୁଛୁ। ତ ସେଦିନର ଇତିହାସ ଆଉ ଆଜିର ଇତିହାସ ଭିତରେ ବହୁତ ଫରକ, ଡେଭଲପମେଣ୍ଟ ବି ବହୁତ ଅଛି। ଆଉ ଆଗ ତ ଆର୍ଟିଷ୍ଟ ମାନେ ଆମେ ବି ଯେତେବେଳେ କରୁଥିଲୁ, ପେମେଣ୍ଟ ବିଷୟରେ ଏତେ ଭଲ ମାନେ ଇମ୍ପ୍ରେସନ୍ ନଥିଲା। କରୁ।
ଆଚ୍ଛା, ଏଠି ମୋର ଗୋଟେ ପ୍ରଶ୍ନ ଅଛି ଯେ ଦାଦା, ଆପଣ ତ ଜବ୍ କରୁଥିଲେ, ଆପଣ ତା ପୂର୍ବରୁ ବି ଆକ୍ଟିଂ ସହିତ ଜଡ଼ିତ ବି ଥିଲେ, ଜବ୍ ସମୟରେ ବି ଜଡ଼ିତ ଥିଲେ। ଆପଣଙ୍କୁ ପ୍ରେରଣା କିଏ ଦେଉଥିଲେ?
ମୋ ପ୍ରେରଣା ମୋତେ ଦେଉଥିଲେ ମୋ ମା। ସବୁଠୁ ମୋର ମା କହିଲେ ମୁଁ ମୋର ସବୁ କିଛି ଜୀବନର। ତ ପ୍ରେରଣା ସିଏ ଦେଉଥିଲେ। ବାବାଙ୍କର ବି କିଛି ସମର୍ଥନ ଥିଲା, ବଟ୍ ମା ହେଲେ ମୋର ସୃଷ୍ଟିକର୍ତ୍ତା। ମା ଛଡ଼ା ମୁଁ ଏ ପୃଥିବୀରେ କିଛି ବି ଜାଣିନି। ତାପରେ ମାଆଙ୍କ ପରେ ଅନୁଭବ କଲି ଜଗନ୍ନାଥଙ୍କ ଆଶୀର୍ବାଦକୁ, 33 କୋଟି ଦେବତାଙ୍କର ଆଶୀର୍ବାଦକୁ। ଆଉ କିଛି ୱେଲୱିସର ଅଛନ୍ତି ଇଣ୍ଡଷ୍ଟ୍ରି ଭିତରେ ନୁହଁ, ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି ଓନ୍ଲି 5%, ଯେଉଁମାନେ ଦାଦା ଏ କ୍ୟାରେକ୍ଟର କର, ବଡ଼ ଭାଇ ଏଇଟା କର, ଏଇଟା ଭଲ ଲାଗୁଛି, ଏଇ କ୍ୟାରେକ୍ଟରଟା ବହୁତ ଭଲ ଲାଗିବ। ଏଇଟା ଓନ୍ଲି 5%, ଭେରି ରେୟାର। କିନ୍ତୁ ଘର ଭିତରେ ମୋର ପ୍ରେରଣାଟା ବେଶୀ ଥିଲା। ଆଉ ମୁଁ କ୍ୟାରେକ୍ଟର ଡିସ୍କସନ୍ କରେ ମା ସହିତ, ରିହର୍ସାଲ୍ କରେ, ସବୁ କରେ। କରିକିରି ମୁଁ ନାଟକ କରିବାକୁ ଯାଏ, ରେଡ଼ିଓ ନାଟକ କରିବାକୁ ଯାଏ, ସେ ଡିଭି ନାଟକ କରିବାକୁ ଯାଏ। କିନ୍ତୁ ଡିସ୍କସନ୍ ମୁଁ ଘରେ କରେ ଯେ ମା, ଏଇ କ୍ୟାରେକ୍ଟରଟାକୁ ଏମିତି ଗୋଟେ ଅଛି, ଏମିତି ଗୋଟେ ସିଚୁଏସନ୍ ଆଜି ପଡ଼ୁଛି, କ'ଣ ହେଇପାରେ, କେମିତି ସିଏ ତାକୁ ଆପ୍ରୋଚ୍ କରିବ, କେମିତି କରିବ। ସେ ସେଠୁ ଗୋଟେ ସଲ୍ୟୁସନ୍ ପାଏ। ଏମିତି ଏମିତି ହେଇକିରି ମୁଁ କରିଥିଲି।
ଦାଦା, ଗୋଟେ ମିନିଟ୍। ଦର୍ଶକମାନଙ୍କ ପାଖରେ ଗୋଟେ କୋଶ୍ଚିନ୍ ମାର୍କ ଆସିଲାଣି। ଆପଣ ପ୍ରେରଣା କେବଳ ଶ୍ରେୟ ଦେଲେ ମାଉସୀକି, ଆପଣଙ୍କ ମାଆଙ୍କର, କିନ୍ତୁ
ନାଇଁ, ଭଗବାନଙ୍କୁ ବି ମୁଁ କହିବି, ଭଗବାନଙ୍କ ଆଶୀର୍ବାଦ ନହେଲେ ମୁଁ
ସେ ଭଗବାନଙ୍କର ସମସ୍ତଙ୍କ ଆଶୀର୍ବାଦ ଅଛି। ସମସ୍ତେ ଆପଣ ମାଗନ୍ତୁ ନ ମାଗନ୍ତୁ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ। କିନ୍ତୁ ଆପଣ ଭାଉଜଙ୍କ ବିଷୟରେ କିଛି କହିଲେନି।
ନା, ମୁଁ କହିବି, ସେଟା କହିବାକୁ ଯାଉଛି। କାହିଁକିନା ସେ ଅବଗୁଣ୍ଠନବତୀ ନାରୀଟା ଆସିବା ପୂର୍ବରୁ ମୋ ଜୀବନ ଅବଗୁଣ୍ଠନବତୀ ନାରୀ।
କ'ଣ ସେ ୱାର୍ଡଟା? ନା, ତାର ଆକ୍ଷରିକ ଓଡ଼ିଆ ଟିକେ କୁହନ୍ତୁ।
ତାର ଆକ୍ଷର ଓଡ଼ିଆ ଯିଏ ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦେଇକିରି ଯୋଉ ସଣ୍ଠଣା ଇଏ ଭିତରେ ଯୋଉ ଥାଏ, ଗୁଣ୍ଠନବତୀ।
ଅବଗୁଣ୍ଠନ ଗତି।
ବତୀ, ବତୀ।
ବତୀ, ଆଚ୍ଛା।
ହଁ। ଭାଗ୍ୟବତୀ।
ଆଚ୍ଛା, ଅବଗୁଣ୍ଠନ ବତୀ।
ବତୀ। ତ ଏମିତି ଗୋଟେ ଥିଲା, ସେ ମାନେ ସାଦା ସିଧା, ଭେରି ସିମ୍ପଲ୍। ତ ଯାହା ବି ହଉ, ମୁଁ ଆପଣଙ୍କୁ ତା କଥା କହିବା ପୂର୍ବରୁ ମା ତ ଥିଲେ, ଠାକୁର ଥିଲେ। ମା, ମୁଁ ଚଖଡ଼ି କାଟିକି ରିହର୍ସାଲ୍ କରେ, ମା ଦେଖନ୍ତି।
ଆପଣ ମ୍ୟାରେଜ ପୂର୍ବରୁ ଭାଉଜ ଜାଣିଥିଲେ ଆପଣ ଜଣେ
ନା, ଜାଣିନଥିଲେ। ସେଟା ଯୋଉଠି ଲେଖା ହେଇଥାଏ ସେଠି ସେମାନେ ଆସନ୍ତି।
ତ ସେ ଜାଣିଲେ କିଛି reaction?
ସମସ୍ତେ କିଛି ଜାଗା ଜାଣିକିରି ଆସନ୍ତି।
ନା, ଯେତେବେଳେ ଜାଣିଲେ ତାଙ୍କ ରିଆକ୍ସନ?
ନାଇଁ, ସେ ଜାଣିବାରେ କିଛି ରିଆକ୍ସନ୍ କିଛି ନଥିଲା।
ମାନେ ଫ୍ଲାଟ୍?
ହଁ।
ରିଆକ୍ସନ କିଛି ନଥିଲା?
କିଛି ନାହିଁ, କିଛି ନାହିଁ ରିଆକ୍ସନ୍।
ଆଚ୍ଛା, ଯେତେବେଳେ ଆପଣ ସିନେମାରେ ଦେଖିଲେ ସେତେବେଳେ ରିଆକ୍ସନ?
ନାଇଁ, ସିନେମାରେ ସେ ପରେ ଦେଖିଲା, ସେତେବେଳେ ସିନେମା ନାହିଁ।
କ'ଣ ରିଆକ୍ସନଟା?
ନାଇଁ, କିଛି ନାହିଁ। ସେ ରିଆକ୍ସନ୍ ସେ ବହୁତ ଖୁସି ହେଲା। ମାନେ ସେ ଦେଖିଲା ଯେ ଗୋଟେ ଲୋକ, ଏତେ ଲୋକ ଏମିତି କ୍ୟାରେକ୍ଟର କରିପାରୁଛି, ଏମିତି ଡାଇଲଗ୍ କହିପାରୁଛି। ଘରେ ସେଇ ଘରେ ଗୋଟେ ରୋମାଣ୍ଟିକ୍ ଡାଇଲଗ୍, ସେଠି ଗଲାବେଳକୁ ଭିଲେନ୍ ଡାଇଲଗ୍, ସେଠି ଗଲାବେଳକୁ ଅଲଗା ଜିନିଷ, ଇଏ ଗେଟଅପ୍, ସେ ଗେଟଅପ୍, ଏ ଡେଲିଭରି, ସେ ଡେଲିଭରି ଭିତରେ ଫରକ ଅଛି।
ଆଜ୍ଞା, ଆଜ୍ଞା।
ତ ଯାହା ବି ହଉ, ତ ମୁଁ କିନ୍ତୁ ସପୋର୍ଟଟା, ମୁଁ ଗ୍ରେଟ୍ ସପୋର୍ଟ ବାବାଙ୍କ ପାଖରେ କିଛିଟା ପାଏ, ମାଆଙ୍କ ପାଖରେ 95%। କାହିଁକିନା ମୋତେ ସେ ରିହର୍ସାଲ୍ ଦେଖନ୍ତି, ମୁହଁଟା ତଳକୁ କର, ଏ ଡାଇଲଗ୍ଟା ଏଠି କର, ଚକ୍ ଫଟି କାଟିକିରି ମୁଁ କରେ।
ନା, ଭାଉଜ ଏକଥା କହିନାହାନ୍ତି ଯେ ଆପଣ ବହୁତ ସିମ୍ପଲ୍ ଲୋକ, ବହୁତ ସିମ୍ପଲ୍, ହାର୍ଟ କ୍ଲିୟର ଲୋକ ଏବଂ ଭାରି ପଜିଟିଭ୍ ଲୋକ, ବହୁତ ଆପଣଙ୍କ ଭିତରେ ସିମ୍ପ୍ଲିସିଟି ବହୁତ ଅଛି। କିନ୍ତୁ ଆପଣ ହଠାତ୍ ଗୋଟେ ବଡ଼ ପର୍ଦ୍ଦାର ଗୋଟେ ଭିଲିଆନ ହେଉଛନ୍ତି, ଗୋଟେ ପରେ ଗୋଟେ ଏକଦମ। ସେତେବେଳେ ଯେଉଁ ବିଗ୍ ବଜେଟ୍ର ସିନେମା ହେଉଥିଲା, ପ୍ରଶାନ୍ତ ନନ୍ଦଙ୍କ ଭାଇନାଙ୍କ ସିନେମାରେ, ହଠାତ୍ ଯେତେବେଳେ ଆପଣଙ୍କୁ ଦେଖିଲେ ଏଇ ଚରିତ୍ରରେ, ତାଙ୍କର ରିଆକ୍ସନ୍ କ'ଣ?
ମୁଁ ତ ନିଜେ ଚିହ୍ନି ପାରିଲିନି ନିଜକୁ। ମୁଁ ଯେଉଁ ଗେଟଅପ୍ରେ ମୋତେ ଭାଇନା ଦେଇଥିଲେ ପ୍ରଶାନ୍ତ ନନ୍ଦ, ଯେଉଁ ଜଗା ବଳିଆ, ମୁଁ କହିଲି, "ଶଳା, ଏଇଟା ମୁଁ? ହେ ଭଗବାନ, କି ଭୟଙ୍କର ଲାଗୁଛି।" ତାପରେ ସିଏ ଯେତେବେଳେ ଲାଗିଲା, ସିଏ ଆବାକ ଆବାକି ଅନେଇଲା। ତାପରେ ଘରେ ଆସିଲା, ମୁଁ କହିଲି, ହୟ, ମୋତେ ଟିକେ ଦେଖ, ଲଣ୍ଡା ହେଇଥାଏ ମୋର, ଏପର୍ଯ୍ୟନ୍ତ ଚୁଟିଟା ବି ଉଠି ନଥାଏ, ନୂଆ ନୂଆ ଫ୍ରେଶ୍ ଚୁଟି ସେତେବେଳକୁ। କାହିଁକିନା ସେ ମୁଁ ବାହାରିଲି 83ରେ, 84ରେ ମୁଁ ଜଗା ବଳିଆ କଲି। ତ ସିଏ ମୋର ଗୋଟେ ଲକ୍ ଫେଭର କଲା ଭଳିଆ, ତା ଆସିଲା ପରେ ମୁଁ ସିନେମାଟା ପାଇଲି।
କ'ଣ reaction? ତାଙ୍କ ୱାର୍ଡିଂ କ'ଣ ଥିଲା ସେତେବେଳେ?
କିଛି ୱାର୍ଡିଂ ନାହିଁ, ମୋତେ ଖାଲି, ମୋତେ କିଛି ନାହିଁ। ସେ କହିଲେ, ମୁଁ ତାକୁ ପଚାରିବାକୁ ପଡ଼େ କେମିତି ଲାଗିଲା ତାକୁ, ତମେ ଏଇଟା କେମିତି କଲ?
କେମିତି କଲ? ମୁଁ କହିଲି, ଆରେ କ'ଣ କେମିତି କରିବି? ବାରିକ ଆଇଲା, ଖିଅର କରିଦେଲା, ଭାଇନା କହିଲେ ଖିଅର କରିଦେ। ମୁଁ ନିଜକୁ ଡରି ପଚାରିଲି, କେମିତି ହସିବି, କ'ଣ କରିବି, ମୋତେ କେହି କହିବାକୁ ନାହାନ୍ତି। କେବଳ ଜଗନ୍ନାଥ ମୋ ଭିତରକୁ ଆସିଲେ, ମା ସରସ୍ୱତୀ କଣ୍ଠକୁ ଆସିଲେ, ମୁଁ ମୋର କ୍ୟାରେକ୍ଟରଟାକୁ ସୁନ୍ଦର ଭାବରେ ଚିନ୍ତା କରି କରିବାକୁ ଚେଷ୍ଟା କରିଛି। ଚେଷ୍ଟା କରିଛି, କିନ୍ତୁ ସିଏ କେବେ ପଚାରିନି। ତ ଏବେ ଏତେ ବର୍ଷ ଭିତରେ ମା ଗଲେଣି, କିନ୍ତୁ ଏବେ ସିଏ ମୋର ମାଆଙ୍କ ଜାଗାଟା ନେଇଛି।
ଆଚ୍ଛା ଆଚ୍ଛା
ହଁ, ମାଆଙ୍କ ଜାଗାଟା ସିଏ ନେଇଛି। ଏବଂ ମୁଁ ନାଟକ ଯେତେବେଳେ ମୁଁ ମୋର ବେସିକ୍ ହେଲା ମୂଳଦୁଆ ହେଲା ନାଟକ, ଏବଂ ତାପରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ଡ ଆର୍ଟିଷ୍ଟ ଆଜିକି 91 ମସିହାରୁ। ଦୂରଦର୍ଶନ ମୁଁ 1981 ଆପ୍ରୁଭ୍ଡ ଆର୍ଟିଷ୍ଟ, ମାନେ ଅଡ଼ିସନ୍ ଦେଇ ପାସ୍ କରିଛି। ଏବଂ ଚଳଚ୍ଚିତ୍ର ମୋର 84 ମସିହାରୁ ଆଜି ପର୍ଯ୍ୟନ୍ତ। ତା ସାଙ୍ଗରେ ଅପର୍ଯ୍ୟାପ୍ତ serial, Hindi serial, Odia serial, Bangla cinema, Bhojpuri cinema, ଅପର୍ଯ୍ୟାପ୍ତ କାମ। କିନ୍ତୁ ତା ଭିତରେ ଦର୍ଶକ କହିବେ ଯେ କ'ଣ ଆଜ୍ଞା ଆପଣ ଏଇଆ କରୁଥିଲେ, ଆପଣ ଘର ସଂସାର କେମିତି କରୁଥିଲେ? ଆଜ୍ଞା, ତା ଭିତରେ ବି ମୁଁ ପନିପରିବା ହାଟ, ଅଫିସ ଡ୍ୟୁଟି, କାହା ବୋଉ ଚାଲିଗଲା, କାହାର ବାପାର ଅପରେସନ୍ ହେବ, ସବୁ କାମରେ ମୁଁ ନିଜକୁ ମୁଁ ରିଟାୟାର କଲିଣି 12-13 ବର୍ଷ ହେଲାଣି।
ଆପଣ ରିଟାୟାର କେତେ ବର୍ଷ ହେଇଗଲା? ଆଚ୍ଛା, 13 ବର୍ଷ। ତା ଲାଷ୍ଟ ଆପଣଙ୍କ ପ୍ରୋଜେକ୍ଟ କ'ଣ ଥିଲା? ନାଟକ ହଉ, ସିନେମା ହଉ, ସିରିଏଲ ହଉ, କ'ଣ?
ଥିଲା କ'ଣ ଗୋଟେ ଟେଲିଫିଲ୍ମ ଥିଲା, ମୋର ଆଉ ଇଏ ନାହିଁ।
କେତେ ବର୍ଷ?
ତ ଯାହା ବି ହଉ, ମୁଁ ଖାଲି ମୋ ୱାଇଫ୍ କଥା କହିଦିଏ। ଏବେ ସିଏ ଦିନ ମୁଁ ତ ଘରେ ଥାଏ ଦିନ ବେଳା, ମୁଁ ତାକୁ ଡାକିକି ରିହର୍ସାଲ୍ କରାଏ। ହଁ, ଦିନ ବେଳା ମୁଁ ରିହର୍ସାଲ୍ କରିପାରେନି। କାହିଁକି ତା ଏବେ କରି କରି ଏତେ ମାନେ ହେଇଗଲାଣି ଯେ ଶୁଣିଦେଲେ ମୁଁ କହିଦେବି ଯେ ଅଭିନବ କ'ଣ କଲା, ମୁଁ ତା ଉତ୍ତର କ'ଣ ଦେବି। ଖାଲି ପଚାରେ ଯେ ତା ମୋର ରିଲେସନ୍ଟା କ'ଣ, ଡାଇରେକ୍ଟରକୁ, ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ମୁଁ ପଚାରେ, ଆଜ୍ଞା ତାର ମୋର ସମ୍ପର୍କ କ'ଣ, ଭଲ ନା ଅଳ୍ପ ଦିନର ନା ଦୀର୍ଘ ଦିନ, ସେଇ ନେଇକିରି ମୁଁ ମଡୁଲେସନଟା କରେ ବା ତା ସହିତ ମୁଁ ଅଭିନୟ କରେ। ତେବେ ନାଟକ କଲାବେଳକୁ ମୁଁ ତା ଘରେ ଆସିଲେ ସିଏ ମୋର ସକାଳୁ ଶୁଣ, ମୁଁ ରାନୁ ଏଇଟା ଟିକେ ମୁଁ ରିହର୍ସାଲରେ ମୁଁ କାହିଁକି ରିହର୍ସାଲ, ମୁଁ ରିହର୍ସାଲଟା ଘରେ କରେ, ଏଇଟା କେତେ ବର୍ଷ ହେଇଗଲା। ମୁଁ ଆଗ ସେଠି କରୁଥିଲି କ୍ଲବରେ, ଏବେ ଘରେ କରେ। କାହିଁକି କରେ ନା ସେଠି ମନ ମତ କୋ ଆର୍ଟିଷ୍ଟ।
ମାନେ ଘରେ କଲାବେଳେ ଭାଉଜ ହେଲେ କୋ ଆର୍ଟିଷ୍ଟ?
ହଁ, ସେଠି କୋ ଆର୍ଟିଷ୍ଟ ମାନେ କାହିଁ, ତାର କାରଣ ହେଲା ଯେ ମୁଁ ଥିଏଟରରେ ମନ ମତ କୋ ଆର୍ଟିଷ୍ଟ ପାଏନି। 100ରୁ 5% ମୁଁ ପାଏ ଯେ ତୁ ଏଇଟା ଦେଲେ ସିନା ମୁଁ କହିବି, ତୁ ଏଇଟା ନଦେଲେ ମୁଁ ଏକ୍ସପ୍ରେସନଟା ଦେବି କେମିତି?
ସେଇଟା ଭାଉଜ ଦେଇପାରୁଛନ୍ତି।
ଆଉ ସେଇଟା ଭାଉଜ ଦେଇପାରୁଛନ୍ତି। ତାକୁ ଟ୍ରେଣ୍ଡ କଲି। ଟ୍ରେଣ୍ଡ କଲା ପରେ ସେ ଏବେ ସେ ମୋଟାମୋଟି 50% ସିଏ ତାର ପଢ଼େ, ତ ପଢ଼ିବ ଆସିବ। ମୁଁ କହିଲି, ମୁଁ ଟିକେ ଡାଲିଟା ବସେଇ
ଆଚ୍ଛା, ଏଇଠି ମୋର ଗୋଟେ ଛୋଟିଆ ପ୍ରଶ୍ନଟେ। ଯଦି ଭାଉଜ ପଢ଼ି ପାରୁଛନ୍ତି, ରିଆକ୍ସନ ଦେଇପାରୁଛନ୍ତି, ସବୁ କିଛି କରିପାରୁଛନ୍ତି।
ନାଇଁ, ରିଆକ୍ସନ ସିଏ ଦେଇପାରେନି। ମତେ କ୍ୟୁ ୱାର୍ଡଟା ଦିଏ।
Cue word ଟା ଏବଂ ତାଙ୍କୁ ସିଏ କେବେ ଇଚ୍ଛା କରିନା ଯେ ତମେ ଏତେ ସବୁ କାମ କରୁଛ, ମତେ ଗୋଟେ ଛୋଟିଆ ମୋଟିଆ କ୍ୟାରେକ୍ଟର ଦିଅ?
ଏବଂ ଦିଏ। ନା।
କହିନାହାନ୍ତି?
ନା, ସେସବୁ ସେ କ୍ୟାରେକ୍ଟର କଥା ତାର ଯୋଉ କୋ ଆର୍ଟିଷ୍ଟ ଅଛନ୍ତି ଦୁଇଟା ପିଲା, ମୋ ମା ଥିଲା ବେଳକୁ ମାଙ୍କ ସେବା, ଘର କଥା, ଠାକୁର ପୂଜା, ସେଗୁଡ଼ା କିଏ କରିବ? ସେ ପ୍ରଡକ୍ସନ କଣ୍ଟ୍ରୋଲ ହିସାବରେ ସେ ଡ୍ୟୁଟିଟା ସମ୍ଭାଳିବ ନା। ବୁଝିପାରୁଛନ୍ତି ଜିନିଷଟା?
ଆଜ୍ଞା, ବୁଝିପାରିଲି।
ବଟ୍ ସେ କିନ୍ତୁ ଡାଇଲଗ୍ ଦେଖେ, ମୁଁ ରାନୁ ଏଇଟା ହଉନି ମୋର, ଏ ତୃତୀୟ ନା, ତମେ ଗୋଟେ କାମ କର, ଏ ସେକେଣ୍ଡ ଲାଇନ୍ଟା ଫିଫ୍ଥ ଲାଇନ୍କୁ ନେଇ ଆସ, ଫିଫ୍ଥ ଲାଇନ୍ଟା ସେକେଣ୍ଡ ଲାଇନ୍କୁ ନେଇଗଲେ ତମେ ଠିକ୍ ଫିଲିଙ୍ଗସଟା ପାଇବ ବୋଲି ମୋତେ ଲାଗୁଛି। ତମେ ଦେଖ, ମୁଁ ଭାତଟା ବସେଇ ଦେଇକିରି ଆସେ, ଏଇଠି ପରିବା କାଟିକି ଆସୁଥିବ। ମୁଁ ଦିନ ସାରା ସନ୍ଧ୍ୟାବେଳକୁ କନଫିଡେଣ୍ଟଲି ଯାଏ। ଏଠି କୋ ଆର୍ଟିଷ୍ଟ ମିଳେନି ବୋଲି କାହିଁକି ହେଲେ ଏଇଟା ଗୋଟେ ଆମ ଅଭିନୟ ଜୀବନ ଗୋଟେ ବଡ଼ ପେନଫୁଲ୍ ଯେ ତମେ ଆଶା କରୁଛ ଯେ ମୁଁ ଏଇ ମୋଡ଼ରେ ମୁଁ କ୍ୟାରେକ୍ଟରଟାକୁ ନେବି। ଆରେ ସେଠି ତାକୁ କେହି ପଢ଼ି ନାହାନ୍ତି, କେହି ବୁଝୁ ବି ନାହାନ୍ତି, ତାକୁ ଦେଲେ ସିନା ମୁଁ ଦେବି।
ଠିକ କଥା।
ଆଉ ତମେ ନଦେଲେ ମୁଁ ଦେବି କ'ଣ? ତମେ ତମ ଡାଇଲଗ କହିବ, ଏମିତି କଲେ କେମିତି ହେବ? ସେ ଫିଲିଙ୍ଗସଟା ମିଳେନି। ତେଣୁକରି ମୁଁ ଗୋଟେ ସମୟରେ ଇରିଟେଟ୍ ହେଇଗଲି। ମୁଁ କହିଲି, ମତେ ଆଜ୍ଞା ଆପଣଙ୍କର, ଆଜ୍ଞା ଆମେ ତ ଏଡ଼ିକି ଏଡ଼ିକି, ଆପଣ ତ ଏଡ଼େ ବଡ଼ କ୍ୟାରେକ୍ଟର। ବୋଲେ ଆରେ ଏଡ଼େ ବଡ଼ କ୍ୟାରେକ୍ଟର, ମୋତେ ସେଇଟା ଭାରି ଅପମାନ ଲାଗେ, ଇନସଲ୍ଟ ବି ଲାଗେ। ଦିନେ ମୁଁ କହିଲି, କବାଟ କେବେ ଦେଖିଛ? ଆଜ୍ଞା ହଁ। ମୁଁ କହିଲି, କବାଟ କେମିତି ବନ୍ଦ ହୁଏ? କେମିତି ଆଜ୍ଞା ବନ୍ଦ ହୁଏ? ବନ୍ଦ କଲେ ବନ୍ଦ ହୁଏ। ମୁଁ କହିଲି ନା, ତା ପଛରେ ଗୋଟେ ଶିକୁଳି ଅଛି ଯାହା ସାଇଜଟା ଏଡ଼ିକି, ସେଇଟା ଲଗେଇକି ରଖିଲେ ହିଁ ଏତେ ବଡ଼ କବାଟଟା ସମ୍ଭାଳିବ। ତମେ ନିଜକୁ ଏତେ ଛୋଟ ଭାବୁଛ କାହିଁକି? ତମର ନେସେସିଟି ଗୁରୁତ୍ୱ ଆମ ଜୀବନରେ, ଗୋଟେ କଳାକାର ଜୀବନ ତମେ ଜାଣିଛ, ଛୋଟ କଳାକାରଟେ ଦୁଇଟା ଶବ୍ଦ ଥିବ, ସେ ଦୁଇଟା ଶବ୍ଦ ବି ଗୋଟେ କାହାଣୀ ସୃଷ୍ଟି କରିଦେବ। ତ ସେଇ ଜିନିଷଟା ମୁଁ ପାଇନି। ମୁଁ ଗୋଟେ କେତେ ବର୍ଷ ପରେ ଅଭିମାନ ହେଲା, ମୁଁ କେହି ପ୍ରପରଲି ଦେଖୁନାହାନ୍ତି ସ୍କ୍ରିପ୍ଟଟାକୁ, କେହି ପ୍ରପରଲି ଡାଇରେକ୍ଟରଙ୍କ କଥା ବୁଝୁନାହାନ୍ତି। ମୁଁ କହିଲି ଭାଇ ମୋର କୁଆଟେ ଆଜି ପର୍ଯ୍ୟନ୍ତ ସେ ରାତି 1 12ଟା ପର୍ଯ୍ୟନ୍ତ ମୁଁ ତା ସାଙ୍ଗେ ଡିସ୍କସନ୍ ରେଡ଼ି ହେଇକି ତା ପରଦିନ ସନ୍ଧ୍ୟାବେଳକୁ ମୁଁ ଦମ ଧରି ପହଞ୍ଚେ। ମୁଁ ଖାଲି ଅନାଏ ଯେ କେତେବେଳେ କ୍ୟୁ ଡାଇଲଗ୍ଟା ସେ ଦେବ ଏବଂ ମୁଁ ମୋର ଇମୋସନ୍ ମୋଡ଼ ନେଇକି ଯିବି। ଇଏ ହେଲା acting
ବଢ଼ିଆ କଥା। ଆଜ୍ଞା, ମୁଁ ଦାଦା ଆଉ ଗୋଟେ କଥା କହୁଛି। ଏବେ ବର୍ତ୍ତମାନ ଏମିତି ଟାଇଟ୍ ସେଡ୍ୟୁଲ୍ ହେଇଯାଇଛି, ବ୍ୟସ୍ତବହୁଳ ଜୀବନ ହେଇଯାଇଛି। ଆମେ ଯଦି ବି କେଉଁଠି ଥିଏଟର କରୁଛନ୍ତି ବା 5 ଦିନରୁ 8 ଦିନ ଆମ ଗୋଟେ ରିହର୍ସାଲ୍ କରୁଛନ୍ତି ମିନିମମ୍ଟା ମ୍ୟାକ୍ସିମମ୍।
15 ଦିନ, 20 ଦିନ।
ହଁ, ମିନିମମ୍ଟା 8 ଦିନ ବି ଯଦି ହେଇପାରୁଛି।
ନାଇଁ, 8 ଦିନ ହେବା ବଡ଼ କଷ୍ଟ।
କଷ୍ଟ, କିନ୍ତୁ ଯଦି ବି ମାନେ ବହୁତ ବିଜି
ହଁ, ହଉଛି ନୁହଁ, ଏମର୍ଜେନ୍ସି ହଉଛି, ହଠାତ୍ ପ୍ରୋଗ୍ରାମଟା ଆସିଲା।
10 ଦିନ ହଉ, 12 ଦିନ ହଉ, 15 ଦିନ।
Correct.
15 ଦିନରେ ବି ଆପଣ ଧରାଯାଉ ଗୋଟେ ପ୍ରୋଜେକ୍ଟ କଲେ, ସେ ସବଜେକ୍ଟରେ ଆମର ଦରକାର ହେଉଛି 8ରୁ 10 ଜଣ ଆର୍ଟିଷ୍ଟ।
10 ଜଣ ଆର୍ଟିଷ୍ଟ ସବୁଦିନ ଆଭେଲେବଲ୍ ନଥିବେ, କେହି ନା କେହି ଗୋଟେ ପ୍ରମ୍ପଟିଂ କରୁଥିବେ ବା କେହି ଗୋଟେ ପ୍ରକ୍ସି ମାରୁଥିବେ।
ଭେରି ନ୍ୟାଚୁରାଲ ଏଟା।
କିନ୍ତୁ ଆପଣ ମାନେ ବହୁତ ଭାଗ୍ୟବାନ, ଯେହେତୁ ଗୋଟେ ଭାଉଜଙ୍କ ଭଳି ଗୋଟେ କୋ ଆର୍ଟିଷ୍ଟ ପାଇଛନ୍ତି, ଯିଏକି ଆପଣଙ୍କୁ କିଛି ବି ହଉ ଗୋଟେ କ୍ୟୁ ଧରଉଛନ୍ତି ବା ଡାଇଲଗ୍ ଧରଉଛନ୍ତି।
ନା, ମୋର ଗୋଟେ କନସେପ୍ଟ ହେଲା, as an actor, actor ଶବ୍ଦଟା କହିଲେ ଖାଲି ହେବନି, ଆକ୍ଟର ହେବାକୁ ପଡ଼ିବ।
ଭାଉଜଙ୍କୁ
ତମେ ଯେଉଁ ସମୟ ନଷ୍ଟ କରୁଛ, 3 ଘଣ୍ଟା, ଯେଉଁ 2 ଘଣ୍ଟା ରିହର୍ସାଲ ଦେଉଛ ବା ସୁଟିଂ ତମେ କରିବା ପାଇଁ ଯାଉଛ, ହୋଲ୍ ଡେ ତମେ ଦେଉଛ, ତମେ ଦର୍ଶକଙ୍କୁ ଦବ ନା ନାହିଁ?
ନିଶ୍ଚୟ।
ରାଇଟରକୁ ତାକୁ ସାଟିସ୍ଫାକ୍ସନ୍ ଦବ ନା ନାହିଁ? ଡାଇରେକ୍ଟର, କ୍ୟାମେରାମ୍ୟାନକୁ ତମେ ସାଟିସ୍ଫାକ୍ସନ୍ ଦବ କି ନାହିଁ? ତାହେଲେ ତମେ ସେଠି କ'ଣ ପାଇଁ ଯାଇଥିଲ?
ଏଇଟା ବି ମୋର ଗୋଟେ ଭାଗ୍ୟର କଥା। ମୋର ଆଲଫାବେଟ୍ ହିସାବରେ ABHINAV, A ବି ଅଛି ଆଗରେ, ବି ବି ଅଛି ପରେ। ମୁଁ ପ୍ରଯୋଜକଙ୍କୁ ଅନୁରୋଧ କରିବି, ସେ ଏ ଏପିସୋଡ଼ ବଜାନ୍ତୁ, ବି ଏପିସୋଡ଼ ବି ବଜାନ୍ତୁ। ତ ମୁଁ ଗୋଟେ ଛୋଟିଆ କଥାଟେ ପଚାରୁଛି ଦାଦା ଆପଣଙ୍କୁ। ଆପଣ, ମୁଁ ନିଜକୁ ଆଜି ଭାଗ୍ୟବାନ ମନେ କରୁଛି, ଆପଣ ଭଳି ଜଣେ ଲିଜେଣ୍ଡ ମୋ ଇଣ୍ଟରଭ୍ୟୁ ନେଉଛନ୍ତି। ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି। ଆପଣ ତ ଏତେ ଗୁଡ଼ିଏ କାମ ଏତେ ଗୁଡ଼ିଏ କାମ କରିଛନ୍ତି, କରୁଛନ୍ତି ଏବଂ ଆଗକୁ ବି କରିବେ ଯେ ଆଗକୁ ଆପଣଙ୍କର କ'ଣ ପ୍ରୋଜେକ୍ଟ ଅଛି କରିବାର, ଟିକେ ଦର୍ଶକଙ୍କୁ କୁହନ୍ତୁ।
କୁହନ୍ତୁ। ମୁଁ ପ୍ରୋଜେକ୍ଟ କଥା କହିବା ପୂର୍ବରୁ ଗୋଟେ କଥା କହିବି ଯେ ଓଡ଼ିଆ ପୁରୁଣା ସିନେମା ପରେ ଆପଣଙ୍କର ସେଟା ଇମ୍ପୋର୍ଟାଣ୍ଟ ଯେ ପ୍ରଶାନ୍ତ ଭାଇନା, ଶ୍ରୀରାମ ଭାଇ, ଶ୍ରୀରାମ ପଣ୍ଡା, ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡା, ଶ୍ରୀ ଉତ୍ତମ ମହାନ୍ତି, ସୁରେଶ ମିଶ୍ର, ବେଶ କିଛି ହିରୋ, ତାଙ୍କ ପର୍ଯ୍ୟନ୍ତ ସିନେମାର, ଓଡ଼ିଆ ସିନେମା କହିଲେ ଯାହା ବୁଝଉଥିଲା ବା ଯାହା ଦେଇଥିଲେ ବା ଦେଇଛନ୍ତି, ତାର ଗୋଟେ ମର୍ଯ୍ୟାଦା ଥିଲା। ଭୁଲ ଭଟକା ଥାଉ, କିନ୍ତୁ ସିନେମାର ଗୀତର ଡିରେକ୍ସନର ଗୋଟେ ଓଡ଼ିଆ ସିନେମା ବାସ୍ନା ମାନେ ବେଶ ଭଲ ଭାବରେ ଥିଲା।
ଓଡ଼ିଆ ବାସ୍ନା ମିଳୁଥିଲା ସେଥିରୁ।
ଏବଂ ରଜରେ ଶଗଡ଼ ଲାଗୁଥିଲା ସିନେମା ହଲରେ।
କୋଉ ସିନେମା ଆସିବ, କୋଉଟା ହିଟ୍ ହବ।
ଓଡ଼ିଆ ସିନେମା। କିଏ କିଏ ଅଛନ୍ତି, ଏଇ ଦୁଃଖୀ ଭାଇ ଅଛନ୍ତି, ଅମୁକ ଅଛନ୍ତି, ସମୁକ ଅଛନ୍ତି, ତାପରେ ଆସିଲା ଶ୍ରୀରାମ ପଣ୍ଡା ଅଛନ୍ତି, ତାପରେ ଉତ୍ତମ ମହାନ୍ତି ଅଛନ୍ତି, ତାପରେ ସୁରେଶ ମିଶ୍ର ଅଛନ୍ତି। ସେଇ ଫେଜ୍ ପରେ ଏଇ ବିଗତ ଯେଉଁ 15, 17, 20 ବର୍ଷ ଭିତରେ ଓଡ଼ିଆ ସିନେମା ବା ଅଭିନୟ, ନାଟକ ସିରିଏଲକୁ ଛାଡ଼ିଦେଲେ, ସିରିଏଲରେ ବି ଆଜିକାଲି ଅଭିନୟକୁ ବଡ଼ ଟେକ୍ନିକାଲ, ବଡ଼ ଡିଫିକଲ୍ଟ କରିଦେଇଛନ୍ତି। ତ ଏବେ ଦୁଇ ତିନିଟା ସିନେମା ମୁଁ ଦେଖିବାର ସୁଯୋଗ ପାଇଲି, ଯେଉଁଥିରେ ପୁଣି ନୂଆ ସୂର୍ଯ୍ୟର ଆଲୁଅ ଉଇଁଛି ଏବଂ ମନେ ହେଉଛି ଯେ ପୁଣି ଇଣ୍ଡଷ୍ଟ୍ରି ଆମର ଆଲୋକିତ ହେବ।
ନିଶ୍ଚୟ, ବଢ଼ିଆ କଥା କହିଲେ।
ନିଶ୍ଚୟ ଆଲୋକିତ ହେବ। ଆଉ ମୁଁ ବି ଯାଇଥିଲି, କାଲି ବି ଯାଇଥିଲି ଗୋଟେ ସିନେମା। କେତେ ବର୍ଷ ପରେ, 17-18 ବର୍ଷ ପରେ ମୁଁ ଦେଖିବାକୁ ଗଲି। ମୁଁ ବହୁତ ଯାଇନଥିଲି, କାହିଁକିନା ସବୁଠି ମୁଣ୍ଡ ବିନ୍ଧିଲା ଭାଇ, ସିଏ ନୁହଁ କିଏ କାହାର, ଏମିତି ଆର୍ଟିଷ୍ଟ ସବୁ ଆସୁଛନ୍ତି, କେହି ଗୋଟେ ବାଗେ ଶୁଣି ଶୁଣିକିରି କ୍ଳାନ୍ତ, ଆମେ ଆଉ ହଲ୍ ଟିକେ ଅନଉନି। ମୁଁ କହିଲି ନା। ତ ଏବେ ଦେଖିଲି ଏଇ ମାସେ ଭିତରେ ଦୁଇ ତିନୋଟି ସିନେମା, ଲାଗିଲା ଯେ ଓଡ଼ିଆ ସିନେମା ହେଇଛି, ଓଡ଼ିଆ ସିନେମା ଥିଲା, ଓଡ଼ିଆ ସିନେମା ଅଛି ଏବଂ ଓଡ଼ିଆ ସିନେମା ପୁଣି ରହିବ, କାଳ କାଳକୁ ରହିବ। ତାଙ୍କର କ୍ୱାଲିଟି ଦେଖିଲି, ତାଙ୍କର ଟ୍ରିଟମେଣ୍ଟ ଦେଖିଲି, ଷ୍ଟୋରି ଦେଖିଲି, ବହୁତ ଭଲ ଲାଗିଲା। ତ ଯାହା ବି ହଉ, ତ କିଛି ଅଭିନେତା ବି ଆସୁଛନ୍ତି, ସେମାନେ ବହୁତ ସିରିୟସଲି କରୁଛନ୍ତି। ଆଜି ଆମେ ସେଇ ଅଭିନେତାର ପରିଚୟ ନେଇକରି ଏଠି ଆମେ ଏକାଠି ହେଇଛେ। କିନ୍ତୁ ଆମେ ଆମ ପଛ ଜେନେରେସନକୁ ଦେଖିବା, ପୁଣି ଆଗ ଜେନେରେସନକୁ ବି ଦେଖିବା। ଆମର ମାନେ ବନ୍ଧୁ ହିସାବରେ ହଉ, ବଡ଼ ଭାଇ ହିସାବରେ ହଉ, ଗୁରୁଜନ ହିସାବରେ ଆମେ ଶୁଭେଚ୍ଛା ଦେବାଟା ଉଚିତ।
ମୁଁ ଏଇ କ୍ୟାମେରା ଥ୍ରୋରେ ମୁଁ ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛି, ଦାଦାଙ୍କ କଥା ଶୁଣିଲେ ଆପଣ ଏମିତି ଗୋଟେ ଚରିତ୍ର ଆପଣ ନିଅନ୍ତୁ, ଯେଉଁଟାକି ଦାଦା ନିଜକୁ ସାକ୍ରିଫାଇସ୍ କରିପାରିବେ। ଆଚ୍ଛା, ଏବେ ବି ମୋ ପ୍ରଶ୍ନର ଉତ୍ତରଟା ମୁଁ ସଠିକ୍ ପାଇପାରିଲିନି। ମୁଁ ଏବେ ବି ପଚାରୁଛି, ଆପଣଙ୍କ ଭବିଷ୍ୟ ଫ୍ୟୁଚରରେ କ'ଣ କିଛି ପ୍ରୋଜେକ୍ଟ ଆପଣଙ୍କ ହାତରେ ଅଛି ବା ଚାହୁଁଛନ୍ତି କରିବା ପାଇଁ?
ନାଇଁ, ମୁଁ କହିଲି ନାଇଁ, ମୁଁ କହିଲି ତ, ମୋ ମାଆଙ୍କ ପାଇଁ, ମାଆଙ୍କର ଗୋଟେ ସୁନ୍ଦର ଗପ, ମୁଁ ବର୍ଷ ହେଲାଣି ତାର ପେପର ୱାର୍କ କରିକି ରଖିଛି। ତାପରେ ମୁଁ ତାକୁ ଏ ଭିତରେ ସମୟ ଦେଖି ଟିକେ ପିରିୟଡ଼ିକିରି ମୁଁ ତାକୁ କରିକି, କାହିଁକିନା ଯିବା ପୂର୍ବରୁ ସେଇଟା କରିକିରି ଯିବି ମା।
କୁଆଡ଼େ ଯିବେ?
ଯିବା ପୂର୍ବରୁ ସ୍ୱର୍ଗକୁ।
ଆମେ ଛାଡ଼ିଲେ ସିନା।
ମୁଁ ଦର୍ଶକ ଦର୍ଶକଙ୍କୁ ଆଉ ମୋ ମା ପାଇଁ, ମାଆଙ୍କୁ ମୁଁ କିଛି ଦେଇକି
ଦର୍ଶକ ଛାଡ଼ିଲେ ସିନା। ଆମେ ଛାଡ଼ିବୁନି କି ଦର୍ଶକ ଛାଡ଼ିବେନି, ଆପଣ କରିବେ, ଯିବେ।
ବଟ୍ ଯାହା ବି ହଉ, ମୋତେ ଆପଣଙ୍କର କ'ଣ କହିବି ଆପଣଙ୍କୁ, ଜିନି ଏଣ୍ଟରଟେନମେଣ୍ଟ।